ସମୟ ହେଇଯାଇଛି ଆଉ ଗୋଟେ କ୍ରେଜି ଗେମ୍ର, ମାନେ ଯେଉଁଥିରେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଥିବ, ଫନ୍ ଥିବ, ମସ୍ତି ଥିବ। ଚାଲନ୍ତୁ ଆମେ ଯିବା ନେକ୍ସଟ ଗେମ୍, ଯାହାର ନାଁ ହେଉଛି ପାସିଂ ଦ ମାର୍ବଲ ବଲ୍, ମାନେ କାଚ ଗୋଟି, ଯେଉଁଟାକି ଆମେ ସବୁବେଳେ ପିଲାବେଳେ କେବେ ନା କେବେ ତ ଦେଖିଥିବା। ଯେଉଁ କାଚ ଗୋଟିକୁ ସ୍ପୁନ୍ ଜରିଆରେ, ମାନେ ଚାମଚ ଜରିଆରେ ଗୋଟେ ବାଉଲରୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରିବାର ଅଛି, ଆଉ ବିନା ହାତ ଲଗେଇ। ଠିକ୍ ଅଛି? ତେବେ ଯେଉଁମାନେ ଖେଳୁଛନ୍ତି ଏଇ ଗେମ୍ଟିକୁ, ସେମାନଙ୍କର ନାଁ ହେଉଛି ଦୀପ୍ତିପ୍ରଭା ସାହୁ, ଝିଲି ବୀରା, କୌଶଲ୍ୟା ପାଣିଗ୍ରାହୀ ଏବଂ ମାମି ଦାସ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଯେତିକି ଜଣ ଆମ ପାଖରେ ଏବେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯେଉଁ ଚାରି ଜଣ ବହୁତ ଚାଲାକ ଆଉ ସବୁ ଟାସ୍କ ଆଉ ଗେମ୍ ଭଲ ଖେଳନ୍ତି, ମୁଁ ଏତିକି ଜାଣିଛି। ତେବେ ଏଇ ଗେମ୍ଟାକୁ ଖେଳିବା ସମୟରେ ନିହାତି ରୂପେ ଧ୍ୟାନ ରଖିବେ, ଯେତେବେଳେ ବାଉଲରୁ ଗୋଟେ ସ୍ପୁନ୍ ଜରିଆରେ ଉଠଉଛନ୍ତି ବଲ୍ଟା ନା କାଚ ଗୋଟିଟା, ଆପଣ ହାତ ତ ଲଗେଇବେ ନାହିଁ, ତା ସହିତ ବଡି ନଇଁକି ମୁଭ୍ କରିକି ତାକୁ ପାସ୍ କରିବେ ନାହିଁ। ଆପଣଙ୍କୁ ସିଧା ହେବାକୁ ପଡ଼ିବ, ତାପରେ ପୁଣି ନଇଁକି ତାକୁ ପାସ୍ କରିବେ। ଠିକ୍ ଅଛି? ଯିଏ ବି ଏ ରୁଲ୍କୁ ନ ମାନିବେ, ସେ ଡିସ୍କ୍ୱାଲିଫାଇ ହେଇଯିବେ। ବୁଝିପାରିଲେ ଆମର ଦର୍ଶକ, ଜଜେସ୍ ସମସ୍ତେ? ଓକେ, ଆମେ ଠିକ୍ ରେଡ଼ି ଅଛୁ ଏବେ ଗେମ୍ଟିକୁ ଖେଳିବା ପାଇଁ। ଆପଣମାନଙ୍କୁ ମିଳିବ ମାତ୍ର 3 ମିନିଟ୍ର ସମୟ। କିନ୍ତୁ ଏବେ ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ, ଖେଳିବା ସ୍ଥାନକୁ। ହଁ, ପୋଜିସନ୍ ନେଇଯାଆନ୍ତୁ। ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ହେ ହାୟ ଗୋ ରୂପବତୀ, ତମେ ଝିଅ ନା ନାଲି ପ୍ରଜାପତି? ଲକ୍ଷେ ଗୋଲାପରେ ଗଢ଼ା ତୁମ ରୂପ, ଇଚ୍ଛା ହୁଏ ଗପିବାକୁ ପ୍ରେମ ଗପ। ଚୋରା ଚାହାଣୀରେ ଚାହିଁଦେଲେ ଥରେ, ହେ ଚୋରା ଚାହାଣୀରେ ଚାହିଁଦେଲେ ଥରେ, ଛାତି ତଳେ ଅଜାଣତେ ହୁଏ ମୋଏ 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 ମୋଏ। ହୃଦୟ କାନ୍ଥରେ ତୁମରି ଫଟୋକୁ ଟଙ୍ଗେଇ ରଖିଛି ଧନ। ଇନଷ୍ଟାରେ ଯେବେ ତମ ରିଲ୍ସ ମୁଁ ଦେଖୁଛି, ଖୁସିରେ ନାଚୁଛି ମନ। ଓ ହୃଦୟ କାନ୍ଥରେ ତୁମରି ଫଟୋ ରଖିଛି ଧନ।
ଆଉ ମାତ୍ର 30 ସେକେଣ୍ଡ।
ଇନଷ୍ଟାରେ ଯେବେ ତମ ରିଲ୍ସ ମୁଁ ଦେଖୁଛି, ଖୁସିରେ ନାଚୁଛି ମନ। ଫୁଲେଇ ହଉଛ ଟିକେ ଡାକିଦେଲେ, ହୃଦୟ ଘାଣ୍ଟୁଛ ତମେ ଲାଜ କଲେ। ନଖରା ଦେଖେଇ ପାଖକୁ ଟାଣୁଛ, ନଖରା ଦେଖେଇ ପାଖକୁ ଟାଣୁଛ, ଦିଲ ତମର ତମ ପାଇଁ ଗାଏ।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1, stop. ରହିଯାଆନ୍ତୁ, ରହିଯାଆନ୍ତୁ। ବହୁତ ବଢ଼ିଆ। ଗଣିଦେବା, ଷ୍ଟାର୍ଟିଂରୁ ଗଣିବା। ଆଗେ ମୁଁ ଏଇଠୁ ଗଣିବା ଆରମ୍ଭ କରିଦେଉଛି। 1, 2, 3, 4, 15, 16, 17, 18, 2, 3, 4, 15, 16, 17, 18, 2, 3, 4, 12, 13। ଓକେ, 1, 2, 3, 4, 11, 12। ବହୁତ ବହୁତ ବଢ଼ିଆ ଖେଳିଲେ ଆପଣମାନେ। ଆଉ ଯେଉଁ ମ୍ୟାଡ଼ାମ୍ ପ୍ରଥମେ ଆଗେ କହିଲେ କି, ଦୀପ୍ତିପ୍ରଭା ମ୍ୟାଡ଼ାମ୍ କହିଲେ, ନା ନା, ହେଇପାରିବନି, ଏମିତି ତ ହେଇପାରିବନି, ହାର ମାନି ଯାଉଥିଲେ, କିନ୍ତୁ ଗେମ୍ରେ 18ଟା ମାର୍ବଲ ବଲ୍କୁ ଟ୍ରାନ୍ସଫର କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କ ପାଖରେ ଥିଲେ ଝିଲି ମ୍ୟାଡ଼ାମ୍, ତାଙ୍କ ପାଖାପାଖି ସେ ଯେଉଁ ଭାଇବ୍ଟା ପଳେଇଲା, ସିଏ ବି ସେଇ 18ରେ ମାହିର। ବହୁତ ବଢ଼ିଆ, ଗୁଡ୍ ଗର୍ଲ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ କୌଶଲ୍ୟା ମ୍ୟାଡ଼ାମ୍, ସେ କହିଲେ 13।
ସ୍କୋର କରିଛନ୍ତି 13। ଆଉ ଆମର ଲାଷ୍ଟ ହେଉଛନ୍ତି ମାମି ମ୍ୟାଡ଼ାମ୍, ତାଙ୍କର ହେଉଛି 12ଟା। ସୋ ଆମେ ଯିବା ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। ପଚାରିବି ମୁଁ ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ ଏ ଗେମ୍ଟି?
ଏଇଟା ମୋର ସ୍କୁଲ ବେଳ କଥା ମନେ ପକେଇଦେଲା, କାରଣ ଚାମଚରେ ବାଟି ଆମେ କେତେ ଥର ସ୍କୁଲରେ ଏଇଟା କରିଛୁ। ଛୋଟ ଛୋଟ ଆଳୁ ବି ଦିଅନ୍ତି ଆମକୁ ଚାମଚ, କିନ୍ତୁ ବାଟିଟା ବେଶୀ ଥର ଆମେ। ହଁ, ଲେମ୍ବୁ ଆଣ୍ଡ ବ୍ରିଞ୍ଜଲ ରେସ୍ ବି ହୁଏ। ବାଲ୍ଟି ଭିତରେ ବାଇଗଣ ପଶେଇ ଦେଇଥିବେ, ତେଲ ଲଗେଇକି ତାକୁ କାମୁଡ଼ିକି ନେଇକି ଯିବ, ଜିଲାପି ଉପରୁ ଟାଣିକି ଖାଇବ। ଏ ସବୁ ସ୍କୁଲରେ ଆମେ କରିଛୁ, ତ ସ୍କୁଲ ଟାଇମ୍ ମନେ ପଡ଼ିଗଲା। ଏନିୱେଜ୍, ମ୍ୟାଡ଼ାମ୍ ମାନେ ସବୁ ଏମିତି ଟାସ୍କ କରୁଥିବା ଦେଖି ମୋତେ ଆଜି ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ବହୁତ ଏନ୍ଜୟ ବି କରିଛି। ମାର୍କ ତ ଡେଫିନେଟଲି ଦିଆହେବ, ବଟ୍ ଏନ୍ଜୟ ଆମେ ବହୁତ କରୁଛୁ।
ମୁଁ ଏବେ ପଚାରିବି ଜିନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ୟେସ୍, ଲିପ୍ସା ଯେମିତି କହିଲେ କି ସ୍କୁଲ ମେମୋରି ସବୁ ପଳେଇ ଆସିଲା, କାହିଁକିନା ଏଇ ଗେମ୍ ଗୁଡ଼ା ହିଁ ଥାଏ। କିନ୍ତୁ ଆପଣମାନେ କେବେ ଏଇ ଗେମ୍ ଗୁଡ଼ାରେ ପ୍ରାକ୍ଟିସ୍ ଥିବ କି ନଥିବ, କିନ୍ତୁ ଏଇଠି ଗୋଟେ ଆପଣଙ୍କୁ ସୁଯୋଗ ମିଳିଲା। ଆଉ ସତରେ ବଢ଼ିଆ କମ୍ପିଟିସନ୍ଟି ହେଲା। ଝିଲି ମ୍ୟାଡ଼ାମ୍ ଏବଂ ଦୀପ୍ତି ପ୍ରଭା ମ୍ୟାଡ଼ାମ୍ ଦୁଇ ଜଣ ଯାକ ତ ତାଙ୍କର କମ୍ପିଟିସନ୍ ଟିକେ ଆଗୁଆ ରହିଗଲା, ଆପଣଙ୍କର ଟିକେ, କିନ୍ତୁ ଆପଣମାନେ ବି ବଢ଼ିଆ କରିଛନ୍ତି। 13ଟା ଯେଉଁ ଗୋଲି ତାକୁ ଇଏ କରିବା ଏତେ ସୁବିଧା କଥା ନୁହଁ। ବହୁତ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି।
Thank you madam.
ଗୋପୀ ଭାଇ।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗେମ୍ଟା, ଭଲ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ଦେଖିଲା ବେଳକୁ ଭାରି ଭଲ ଲାଗୁଥିଲା। ମୁଁ ରହିପାରିଲିନି, ମୁଁ ଷ୍ଟେଜ୍କୁ ପଳେଇଲି ଟିକେ ପାଖରୁ ଯାଇକି ଦେଖିବେ, ତାଙ୍କ ଏଫର୍ଟଟା ଦେଖୁଥିଲି ମୁଁ। ସେପଟେ ଆମର ଯିଏ ଅଛନ୍ତି ମାମି ମ୍ୟାଡ଼ାମ୍, ମାମି ମ୍ୟାଡ଼ାମଙ୍କର ବେଳେବେଳେ ମୁଁ ଦେଖୁଥିଲି ଚାମଚରେ କାଢ଼ୁଛନ୍ତି, ସେ ଚାମଚରେ ପୁଣି ପଡ଼ିଯାଉଛି ତଳକୁ।
ମାମି ମ୍ୟାଡ଼ାମ୍।
ତାଙ୍କ ଏଫର୍ଟ। ଏପଟେ ମୁଁ ଦେଖିଲା ବେଳକୁ ଏ ଦୁଇ ଜଣ, ଆମ ଝିଲି ମ୍ୟାଡ଼ାମକୁ ଦୀପ୍ତି ପ୍ରଭା ମ୍ୟାଡ଼ାମ, ଏତେ କେମିତି ନେଇ ପକେଇଦେଲେ ତା ଭିତରକୁ।
ଆଉ ଗୋଟେ ବି ଆପଣ ଦେଖିଥିବେ, ଯେତେବେଳେ ଆପଣ ଆସିଲେ ଦୀପ୍ତି ପ୍ରଭା ମ୍ୟାଡ଼ାମଙ୍କର ଗୋଟେ ଗଡ଼ି ବି ଗଲା, ତ ସେଟା ହେଇଥିଲେ 19ଟା ହେଇଥାନ୍ତା।
ସେଇଟା ଗଡ଼ି ଗଡ଼ି ଯାଇଥିଲା, ମୁଁ ଧରି ଦେଇଥିଲି।
ମୋର ବି ଗୋଟେ ଖସି ପଡ଼ିଲା ଫାଷ୍ଟ।
ଆପଣ ଗୋଟେ ଖସିଗଲା, କିନ୍ତୁ ଆପଣ ଅଟକି ଗଲେ କାଉଣ୍ଟିଂରେ, 6 ପର୍ଯ୍ୟନ୍ତ ଅଟକି ଗଲେ, କିନ୍ତୁ ଲାଷ୍ଟ ଚାରିଟା କାଉଣ୍ଟ ଭିତରେ ମୁଁ ଦେଖିଲି ଆପଣ ଗୋଟେ କେମିତି କାଢ଼ିକିରି ପକେଇଦେଲେ, ସେ ପଡ଼ି ବି ଗଲା, ଯୋଉଥିପାଇଁ ଆପଣ ବି ବରାବରରେ ରହିଲେ।
ଦୁଇଟା।
ନହେଲେ ଯୋଉ ଛିଡ଼ା ହେଇଯାଇଥିଲେ, ହାର ମାନିବା ଆଉ ହାର ମାନି ସାରି ପୁଣି ଥରେ ନାଇଁ ଆଉ ଥରେ ଲଢ଼ିଯିବା, ଗୋଟେ ଏକ୍ସଟ୍ରା ହେଇଗଲା ଆଉ ଆପଣ ଟପ୍ରେ ଦୁଇ ଜଣ ଯାକ ରହିଲେ। ଭଲ ଲାଗିଲା, thank you.
Thank you sir.
ଏବେ ଆମେ ଯିବା ଆମର ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ମୁଁ ପଚାରିବି ପ୍ରଥମେ କଳ୍ପନା ମ୍ୟାମ୍କୁ। ମ୍ୟାମ୍, ଆପଣ ଖେଳିଛନ୍ତି କି ନାହିଁ ଗେମ୍ଟି?
ମନେ ପଡ଼ିଗଲା ସ୍କୁଲ ବେଳର କଥା, ଯେମିତି ବାଇଗଣଟା ତେଲ ମରା ହେଇକି ବାଲ୍ଟି ଭିତରେ ପାଣିରେ ପଡ଼ିଥିବ, ଆଣ ଦାନ୍ତରେ କାମୁଡ଼ି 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 ହେଇପାରୁନଥିବ।
ସେତେବେଳେ ନାକରେ ପାଣି ପଶି ଯାଉଥାଏ।
ହଁ, ସେମିତି ଇଏ ଦେଖିଲି ତ ଦେଖିଲି, ଦୀପ୍ତି ମ୍ୟାଡ଼ାମକୁ ଦେଖିଲି, ସେ ଏକାଥରେ ଦୁଇଟା ଭର୍ତ୍ତି କରୁଛନ୍ତି ଏକାଥରେ ଚାମଚରେ, ଯେମିତି ଦୁଇଟା ଯିବ। ଯାଇଛି ଦୁଇଟା ଦୁଇଟା। ମୁଁ ଏଇଠି ଅନେଇଛି, ଦୁଇଟା ଗଲା। ମୁଁ ସେଥିପାଇଁ ଉପି ଭାଇ ଯେମିତି ଉଠିଗଲେ, ମୁଁ ଉଠିଗଲି। ମୁଁ କହିଲି, କ'ଣ ଥରକେ ଦୁଇ ଦୁଇଟା ନେଇଯାଉଛନ୍ତି? ସେ ଥରକେ ଦୁଇ ଦୁଇଟା ନେଉଥିଲେ। ତେଣୁ ସମସ୍ତେ ପ୍ରୟାସ କରିଛନ୍ତି ଅତି ସୁନ୍ଦର ଭାବରେ, ବହୁତ ବଢ଼ିଆ, ଧନ୍ୟବାଦ।
Thank you so much. ମୁଁ ପଚାରିବି ସ୍ମିତା ଅପାଙ୍କୁ।
କି ଯାହା ବି ହଉ, ସେ ସ୍କୁଲ ଟାଇମ୍ ମୋମେଣ୍ଟରେ ଆପଣମାନେ ଏନ୍ଜୟ କଲେ, ଆପଣମାନେ ଏନ୍ଜୟ କରିବାରେ ଆମେମାନେ ଏନ୍ଜୟ କଲୁ। ସେ ଏଇ ମୋମେଣ୍ଟଟା ବହୁତ ହି ସ୍ପେଶାଲ, ସେଇଟା ବହୁତ ଭଲ ଲାଗିଲା। ଆଉ ମାମି ମ୍ୟାଡ଼ାମ୍ ଯେଉଁ ରେଟ୍ରେ ଚେଷ୍ଟା କରୁଥାନ୍ତି, ପକେଇ ଚାଲିଛନ୍ତି, କ'ଣ ଅନେଇ ଚାଲିଛନ୍ତି। ନାଇଁ, ଆପଣମାନେ ବଢ଼ିଆ କଲେ। ଦୀପ୍ତି ପ୍ରଭା ମ୍ୟାଡ଼ାମ୍ ମାନିବାକୁ ପଡ଼ିବ। ଆଉ ଝିଲି ମ୍ୟାଡ଼ାମ୍, ଆପଣ ବି ମାନେ ପୁରା ଟକ୍କର ଟକ୍କର ସବୁଥିରେ ରହୁଛନ୍ତି, ସୋ ଭେରି ଗୁଡ୍। ଆଉ କୌଶଲ୍ୟା ମ୍ୟାଡ଼ାମ୍, ଆପଣ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ଏଇଟା ଆକ୍ଚୁଆଲି ସେତେ ସହଜ ଗେମ୍ ନୁହଁ, ଜଣାପଡ଼େ ସେମିତି, କିନ୍ତୁ ତା ପାଇଁ ସେମିତି ସ୍ପିରିଟ୍ ବି ଦରକାର।
ତ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବା କଥା, ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ, ଯିଏକି ଏତେ ବଡ଼ ପ୍ଲାଟଫର୍ମରେ ଆମକୁ ପିଲାଦିନର କଥା ମନେ ପକେଇଥିବାରୁ।
ଡେଫିନାଇଟଲି, ସତ କଥା। ସୀତା ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ ସତ କଥା ମାନେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏତେ ସୁନ୍ଦର ମୁମେଣ୍ଟ କ୍ରିଏଟ୍ କରିଛନ୍ତି, ଏତେ ସୁନ୍ଦର ଶୋ କରିଛନ୍ତି, ଆଜି ଯାଏଁ ସମସ୍ତ ହୃଦୟରେ ବସି ରହିଛି। ଆଉ ଆପଣମାନେ ଆସିକି ନିଜର ମନର କଥା, ଯେଉଁ ନିଜର ଗୋଟେ ଡ୍ରିମ୍ ଅଛି, ସେଇଟା ଆପଣ ଫୁଲଫିଲ୍ କରିକି ଯାଉଛନ୍ତି। ଆଉ କେତେ ଗୃହିଣୀମାନଙ୍କୁ ଆପଣ ସ୍ୱପ୍ନ ବି ଦେଖେଇକି ଯାଉଛନ୍ତି, ସେଇଟା ବହୁତ ବଡ଼ କଥା।
Thank you ma'am.
ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଲା ଆପଣଙ୍କର ସ୍ପୋର୍ଟିଭ୍ ସ୍ପିରିଟ୍ ପ୍ରତି, ଯାହାକି ଆପଣ ଏତେ ବଢ଼ିଆ ଭାବେ ଖେଳିପାରିଲେ ଆଉ ଅନ୍ୟମାନଙ୍କୁ ବି ଏଣ୍ଟରଟେନ୍ କରିପାରିଲେ। ତେବେ ଆପଣଙ୍କର ଯାହା ବି ମାର୍କସ୍ ଅଛି, ଏବେ ପାଇଁ ତ ହିଡେନ୍ ରହିବ, ପରବର୍ତ୍ତୀ ସମୟରେ ଯାହା ବି ଜଣାପଡ଼ିବ। ତେବେ ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଅଳଙ୍କୃତ କରିପାରିବେ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।